ଶଙ୍ଖ ମଧ୍ୟେ ଶତଦଳେ କମଳେ ରତ୍ନଂ ସିଂହାସନସ୍ଥಂ, ରତ୍ନଂ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତ ବ୍ରହ୍ମରୁନ୍ଦ୍ରେନ୍ଦ୍ୟବନ୍ଦ୍ୟं ବେଦାନାं ସାରମେକं ସଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ମୁଁ ବଦ୍ରିନାଥ ସ୍ୱାଗତ କରୁଛି ଆଜିର ଆପଣମାନଙ୍କୁ ଏହି ଅଧ୍ୟାୟକୁ। ଆଜି ଆମେ ଆଲୋଚନା କରୁଛନ୍ତି +2 ଦ୍ୱିତୀୟ ବର୍ଷର ବହୁଚର୍ଚ୍ଚିତ ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ଏବଂ ଯାହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ସେ ପୁଷ୍ପପୁରରୁ ବର୍ଷାକୁ ବରଣ କରି ବା ମେଘକୁ ବରଣ କରି ପଠାଇ ଦେଇ ସାରିଛନ୍ତି ଉତ୍କଳକୁ, ଏବଂ ଉତ୍କଳରେ ମେଘ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ମେଘ ଆସି ପହଞ୍ଚି ଯାଇଛି କେଉଁଠି ନା କୋଣାର୍କଠାରେ। ଆଜି ପ୍ରାବନ୍ଧିକ ତାକୁ ପଠାଇବେ କେଉଁଠି ନା ସାକ୍ଷୀଗୋପାଳ ଦେଇ ପଠାଇବେ ନୀଳାଚଳ କ୍ଷେତ୍ରକୁ ବା ପୁରୀକୁ। ତ ଆମେ ଆଲୋଚନା କରିବା। ନୀଳାଚଳ ପଥରେ ଯାଉଁ ଯାଉଁ ସାକ୍ଷୀଗୋପାଳୀଙ୍କ ଧବଳିତ ସଦନଠାରେ କ୍ଷଣକାଳ ସ୍ତମ୍ଭିତ ହୋଇ ରହିଯିବୁ। ପ୍ରାବନ୍ଧିକଠାରେ ମେଘକୁ କହୁଛନ୍ତି, ରେ ମେଘ, ରେ ବାରିବାହ, ଯେତେବେଳେ ତୁ କୋଣାର୍କ ପଥରୁ ଯିବୁ କୁଆଡ଼େ ନା ନୀଳାଚଳ କ୍ଷେତ୍ର ପୁରୀ, ସେତେବେଳେ ବାଟରେ ସାକ୍ଷୀଗୋପାଳ ନାମକ ସ୍ଥାନରେ କ୍ଷଣକାଳ ସ୍ତମ୍ଭିତ ହୋଇଯିବୁ, ଟିକେ ସମୟ ରହିଯିବୁ। ନା କାହିଁକି ନା ଏହିଠାରେ ଘନ ଅଳ୍ପ ଦିନ ତଳେ ଜଣେ ଶ୍ମଶ୍ରୁଳ, ଅଶ୍ରୁଳ, ଖର୍ବ କ୍ଷମ ମନୁଷ୍ୟଟିଏ ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା। ନା କାହିଁକି ସେଠିକି ଅଟିବୁ ନା ସେ ଜାଗାର ମାହାତ୍ମ୍ୟ କିଛି ଅଲଗା, ସେ ଜାଗାର ମହତ୍ଵ କିଛି ଅଲଗା। ନା କ'ଣ ସେ ମହତ୍ଵ? ନା ସେଇ ଜାଗାରେ ଗଢ଼ି ଉଠିଥିଲା ଓଡ଼ିଶାର ପ୍ରଥମ ବିଦ୍ୟାଳୟ, ବା ଓଡ଼ିଶା ଏକ ଉନ୍ନତ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ ସେଇ ଜଣେ ଲୋକ। ଓଡ଼ିଶା ଏକ ଉନ୍ନତ ଓଡ଼ିଶା ହେବ ବୋଲି ସେଇ ସାକ୍ଷୀଗୋପାଳଠାରେ ଜଣେ ଲୋକ ସ୍ୱପ୍ନ ଦେଖିଥିଲେ। ନା ସେ ଲୋକଟି କିଏ? ଜଣେ ଶ୍ମଶ୍ରୁଳ ଅର୍ଥାତ୍ ଦାଢ଼ିଆ ଲୋକ, ଅଶ୍ରୁଳ ଅର୍ଥାତ୍ ଦୁଃଖୀ, ଖର୍ବ ଅର୍ଥାତ୍ ଗେଡ଼ା, କ୍ଷମ ଅର୍ଥାତ୍ ସକ୍ଷମ। ସେ ଦାଢ଼ିଆ ହେଇଥାଇ ପାରନ୍ତି, ଦୁଃଖୀ ହେଇଥାଇ ପାରନ୍ତି, ଗେଡ଼ା ହେଇଥାଇ ପାରନ୍ତି, କିନ୍ତୁ ସେ ସକ୍ଷମ ଥିଲେ। ସିଏ ଦିନେ କହିଥିଲେ ଯେ ହେ ଓଡ଼ିଆ, ଉନ୍ନତ ହୁଅ, ମୋ ଭାଷା ଓଡ଼ିଆ, ମୋ ଜାତି ଓଡ଼ିଆ, ମୁଁ ଓଡ଼ିଆ, ମୋ ଜାତିର ଉନ୍ନତି ମୋର ଉନ୍ନତି, ମୋର ଉନ୍ନତି ମୋ ଦେଶର ଉନ୍ନତି। ଏଭଳି ସ୍ୱପ୍ନ ଦେଖି ସେ ଗଢ଼ିଥିଲେ ସତ୍ୟବାଦୀ ବନ ବିଦ୍ୟାଳୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି, ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତ ଜନନୀର କାରୁଣ୍ୟର ବିଗ୍ରହ। ସେ କ'ଣ ଥିଲେ? ଉତ୍କଳର ମହାନିଶାରେ ଧ୍ରୁବଜ୍ୟୋତି। ଯେତେବେଳେ ସାରା ଓଡ଼ିଶା ଶୋଇଯାଇଥିଲା, ଅର୍ଥାତ୍ ଯେତେବେଳେ ଓଡ଼ିଶା ମହାନିଦ୍ରା ଶୋଇଥିଲା, ଓଡ଼ିଶା ପରାଧୀନ ଥିଲା, ଇଂରେଜ ଅଧୀନରେ ଥିଲା, ସେହି ସମୟରେ ଓଡ଼ିଶାର ଏକ ଉଜ୍ଜଳ ତାରକା ବା ଧ୍ରୁବ ଜ୍ୟୋତି ରୂପେ ଉଭା ହେଇଥିଲେ କିଏ ନା ଏଇ ପଣ୍ଡିତ ଗୋପବନ୍ଧୁ ଦାସ। ସେ ଦେଖିଥିଲେ ଉନ୍ନତ ଉତ୍କଳର ସ୍ୱପ୍ନ। ସେ ଥିଲେ ନିର୍ଜନ ମହାବନରେ କ୍ଷୀଣ, କ୍ଷୀଣ ଅର୍ଥାତ୍ ସହି ଯାଉଥିବା ଲୋକ, ଯେ ସବୁ କିଛି ସହିଯାଏ। ତାଙ୍କ ନିଜ ପୁଅ ରୋଗଶଯ୍ୟାରେ ପଡ଼ିଥିଲା, ସେ ତାକୁ ତ୍ୟାଗ କରିଦେଇ ସେସବୁ ଦୁଃଖକୁ ଅନ୍ତରରେ ଚାପି ଦେଇ ସହିଯାଇ ବାହାରି ପଡ଼ିଥିଲେ ସ୍ୱଦେଶର ସେବା କରିବା ପାଇଁ, ସ୍ୱଦେଶର ପୁତ୍ରମାନଙ୍କର ସେବା କରିବା ପାଇଁ। ସେ କହିଥିଲେ, ଯଦି ମୁଁ ଏଠି ରହିବି ତାହେଲେ ମୋର ଗୋଟିଏ ପୁଅ ମରିଯିବ, କିନ୍ତୁ ଯଦି ସେଠିକି ନ ଯିବି ତାହେଲେ ମୋର ଲକ୍ଷେ ପୁଅ ମରିଯିବେ। ତେଣୁକରି ସେ ନିଜ ପୁଅକୁ ଛାଡ଼ି ବାହାରି ପଡ଼ିଥିଲେ ଦେଶର ସେବା କରିବା ପାଇଁ, ରାଜ୍ୟର ସେବା କରିବା ପାଇଁ। ତ ଇଏ ହେଉଛନ୍ତି କ୍ଷୀଣ, କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟର ବିଗ୍ରହ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ଯେପରି ଭଗବାନଙ୍କୁ ଆକ୍ରମଣ କରୁଥିଲା ଗୋଟେ ଅସୁର, ତା ନାଁ ହେଉଛି ବୃତ୍ତାସୁର। ଏ ବୃତ୍ତାସୁର ଦାଉରୁ ଭଗବାନଙ୍କୁ ବା ଦେବତାମାନଙ୍କୁ ରକ୍ଷା କରିବା ପାଇଁ ଦଧିଚି ନିଜ ସ୍ୱଇଚ୍ଛାରେ ନିଜର ଅସ୍ଥି ପ୍ରଦାନ କରିଥିଲେ। ନିଜର ଅସ୍ଥିରେ ତିଆରି ହେଇଥିଲା ବଜ୍ର। ଭଗବାନ ଇନ୍ଦ୍ରଦେବ ଯେଉଁ ବଜ୍ର ଧରିଛନ୍ତି, ସେ ବଜ୍ରଟି ତିଆରି ହେଇଛି କାହାର ହାଡ଼ରେ ନା ଏ ଦଧିଚି ଋଷିଙ୍କର ଅସ୍ଥିରେ ବା ହାଡ଼ରେ। ତ ସେ ଦେବତାମାନଙ୍କର ଉନ୍ନତି ପାଇଁ, ଦେବତାମାନଙ୍କର ମଙ୍ଗଳ ପାଇଁ ସେ ନିଜର ଅସ୍ଥି ଦାନ କରିଦେଇଥିଲେ, ତ୍ୟାଗ କରିଦେଇଥିଲେ। ଠିକ୍ ସେହିପରି ଓଡ଼ିଶାର ଉନ୍ନତି ପାଇଁ, ଉତ୍କଳର ଉନ୍ନତି ପାଇଁ ସେ କ'ଣ କରିଥିଲେ ନା ନିଜର ସବୁକିଛି ଜଳାଞ୍ଜଳି ଦେଇ ଉତ୍କଳର ପିଲାମାନଙ୍କୁ ଶିକ୍ଷିତ କରିବାରେ ଲାଗି ପଡ଼ିଥିଲେ। ନିଜ ପୁଅକୁ ପକାଇ ଦେଶ ପୁଅକୁ ରକ୍ଷା କରିବା ବାହାରି ପଡ଼ିଥିଲେ। ପରୋପକାରୀ ମଣିଷ ଜଣେ ଥିଲେ ସେ। ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ତାର ମହାନ ଆଦର୍ଶ କ'ଣ ଚାଲିଗଲା? ତାର ଚିତାଭସ୍ମରୁ ଉଷ୍ମତା ଯାଇନାହିଁ, ଅର୍ଥାତ୍ ସେ ମରିଯାଇଛନ୍ତି ସତ୍ୟ, କିନ୍ତୁ ତାଙ୍କର ଯେଉଁ ଆଦର୍ଶ, ମିଶୁ ମର ଦେହ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥ ଯେତେ ଗାଡ଼, ପୁରୁ ପଡ଼ି ତହିଁ ମୋର ମାଂସ ହାଡ଼, ସେ ଆଦର୍ଶ କ'ଣ ଆମମାନଙ୍କ ମନରୁ ଚାଲିଗଲା? ସେ ଆଦର୍ଶ ଏବେ ବି ଆମମାନଙ୍କ ଭିତରେ ଜୀବିତ ହୋଇଅଛି, କିଛି ମାତ୍ରାରେ ଜୀବିତ ହୋଇଅଛି, ଅଳ୍ପ ମାତ୍ରାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୁହେଁ। ନା କାହିଁକି ନା ତାହା ଏବେ ପଲଟି ଯାଇଛି। ସେ ତାହା ପଲଟି ଯାଇ କ'ଣ ହେଇଛି ନା ଦେଶବ୍ୟାପୀ ଦେଶବାସୀ ମିଶି ଯାଆନ୍ତୁ ମାଟିରେ, ଚାଲିଯିବି ଦେଶବାସୀଙ୍କ ପିଠିରେ। ବର୍ତ୍ତମାନ ତାହାର ସଂଜ୍ଞା ଏପରି ଓଲଟି ଯାଇଛି। ତେଣୁ ସେ ଆଦର୍ଶକୁ ଆମେ ଜାବୁଡ଼ି ଧରିବା, ସେ ଆଦର୍ଶରେ ଆମେ ଆମର ଜୀବନକୁ ଅତିବାହିତ କରିନେବା। ମହର୍ଷି ପ୍ରତିପାଳିତ ସେଇ ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ମହର୍ଷି ପ୍ରତିପାଳିତ ଅର୍ଥାତ୍ ସେଇ ସତ୍ୟବାଦୀ ବନ ବିଦ୍ୟାଳୟର ଯେଉଁ ପଞ୍ଚସଖା, ତାଙ୍କୁ ଏଠି ମହର୍ଷି ବୋଲି କୁହାଯାଇଛି, ମହାଋଷି ବୋଲି କହିଛନ୍ତି। ନା ସେମାନେ କିଏ ନା ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ। ଏ ପାଞ୍ଚ ଜଣ ମହର୍ଷି ବା ଏ ପାଞ୍ଚ ଜଣ ସଖା ଯେଉଁ ମଞ୍ଜୁ ଛୁରିଆନା କୁଞ୍ଜ ଲଗାଇଥିଲେ, ଏକ ଲତା ବୃକ୍ଷ ପୁଷ୍ପ ବିଶେଷ, ତ ସେଇ ମଞ୍ଜୁ ଛୁରିଆନା କୁଞ୍ଜ ଓ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ସେ ଆଦର୍ଶ, ତାଙ୍କର ଆଦର୍ଶ, ସେ ବକୁଳ ବନ, ସେ ଗଛ ଲତା ଏପର୍ଯ୍ୟନ୍ତ ରଖିଛନ୍ତି, ସେମାନେ ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ନିଜେ ଖରା ସହୁଛନ୍ତି, ତା ତଳେ ଆସନ ଥିବା ଲୋକଙ୍କୁ ଛାଇ ପ୍ରଦାନ କରୁଛନ୍ତି। ତ ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଯେଉଁ କଥା କହିଲି, ଶ୍ୟାମ ଛାୟା ଦେଇଥାନ୍ତି ନା ନିଜେ ଖରା ସହୁଛନ୍ତି, କିନ୍ତୁ ଅନେକ ଲୋକକୁ ଛାଇ ଯୋଗାଉଛନ୍ତି, ଶୀତଳ ଛାଇ ପ୍ରଦାନ କରୁଛନ୍ତି। ତ ତୁ ଏମାନଙ୍କୁ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ। ତ ଏଠି ପ୍ରାବନ୍ଧିକ ମେଘକୁ କହୁଛନ୍ତି, ରେ ମେଘ, ତ ଏଇଠାରେ ତୁ ଟିକେ ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ସେମାନଙ୍କୁ ଶ୍ୟାମଳ ଓ ଉଜ୍ଜଳ କରିଯିବୁ, ଚାରିଆଡ଼େ ସବୁଜିମା ଖେଳାଇ ଦେଇଯିବୁ, କିଛି ସମୟ ପାଇଁ ଏଠାରେ ବର୍ଷା କରିଯିବୁ। ତାପରେ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ଗୋପାଳଙ୍କ ପ୍ରତି ଅର୍ଥାତ୍ ସେଇ ସାକ୍ଷୀ ଗୋପାଳର ଗୋପାଳ ବା ଗୌଡ଼ ଲୋକମାନଙ୍କ ପ୍ରତି ଟିକେ ମଥାନତ ପ୍ରଣିପାତ କରି ପୁଣି ଚାଲିବୁ କେଉଁଠି ନା ନୀଳାଚଳ ପଥ ଧରିବୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ କ୍ଷେତ୍ରରାଜ ପୁରୁଷୋତ୍ତମ କ୍ଷେତ୍ରରାଜ ପୁରୀ ନୀଳାଚଳ ପଥକୁ ଗତି କରିବୁ। ବାରିବାହ, ପ୍ରଭଞ୍ଜନ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରାଗତିରେ ବାହି ନେବୁ। ଏଠାରେ ପ୍ରାବନ୍ଧିକ ମେଘକୁ କହୁଛନ୍ତି, ରେ ବାରିବାହ, ପ୍ରଭଞ୍ଜନ ବଳରେ ଅର୍ଥାତ୍ ବାୟୁ ବଳରେ ଏଇଠାରୁ ତୁ ତୋର ବିଜୟ ରଥକୁ ତ୍ୱରାଗତିରେ ବାହି ନେବୁ, ଅତି ଖୁବ୍ ଜୋରରେ ଶୀଘ୍ର ଗତି କରିବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳତରୁର ଦୀର୍ଘୀଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରି ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରଣୁରେ ସୁରଭିତ ହୋଇ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖମକରିକା ପରି ବହୁ ଦୂରରୁ ତୋର ନେତ୍ରପଥରେ ଭାସି ଉଠିବ। ସେ କହୁଛନ୍ତି, ପୁଗ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇଦେବୁ, ଅତି ଜୋରରେ ଯିବୁ ସେଠାରେ। ପୁଗ ଅର୍ଥାତ ଗୁଆ ଗଛ, ପୁନାଗ ଅର୍ଥାତ୍ ପଲାଙ୍ଗ ଗଛ, ଗୁଆ ଗଛ ଏବଂ ପଲାଙ୍ଗ ମଧ୍ୟରେ ସଂଘର୍ଷ ଲଗାଇଦେବୁ। ତାଳତରୁର ଦୀର୍ଘୀଭୂତ ମସ୍ତକକୁ, ତାଳ ଗଛ ତାର ଦୀର୍ଘୀଭୂତ ଉଚ୍ଚ ଉଚ୍ଚ ଗଛକୁ କ'ଣ, ତା ମସ୍ତକକୁ କ'ଣ କରିବୁ ନା ସଜୋରେ ସଞ୍ଚାଳନ କରିଦେବୁ, ଦୋହଲେଇ ଦେବୁ। ତମାଳ ପତ୍ରରେ ନବନୀଳିମା ବୋଳି ଦେଇ, ତମାଳ ପୁଷ୍ପ, କୃଷ୍ଣ ତମାଳ, ରାଧା ତମାଳ, ଏସବୁ ପୁଷ୍ପ ବିଶେଷ ବୃକ୍ଷ, ସେଇ ତମାଳ ପତ୍ରରେ ନବନୀଳିମା ବୋଳି ଦେଇ ଅସରନ୍ତି ନାରିକେଳ ବନରେ, ସେ ନଡ଼ିଆ ବନରେ ସଞ୍ଚରଣ କରି କେତେକ ରେଣୁରେ ସୁରଭିତ ହୋଇ, କେତେକ ରେଣୁ ଅର୍ଥାତ୍ କିଆ, କେତକୀ, ମଲ୍ଲି, ମାଳତୀ, ହେନା, ଜୁଇ ଯାଇ ଏସବୁ ପୁଷ୍ପ ବିଶେଷ ବଗିଚା ବୃକ୍ଷରେ ପଶିଯାଇ ନିଜର କ'ଣ କରିବୁ ନା ପ୍ରଭଞ୍ଜନ ବଳରେ ବା ବାୟୁ ବଳରେ ସେସବୁର ବାସ୍ନାକୁ ଧରି ଚତୁର୍ଦିଗକୁ ଖେଳାଇ ଦେଇ ଆଗକୁ ଗତି କରିବୁ। ତ ଏହିପରି ହୋଇ ଯେତେବେଳେ ନୀଳାଚଳ ପଥରେ ଯାଉଁ ଯାଉଁ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖମ କରିକା ପରି ବହୁ ଦୂର ନେତ୍ର ପଥରେ ଭାସି ଉଠିବ। ତ ଏଭଳି ପଥରେ ଯାଉ ଯାଉ ଦକ୍ଷିଣ ଦିଗରୁ କ'ଣ ହେବ ନା ନୀଳାଚଳନାଥଙ୍କ ଧବଳିତ ସଦନ ଅର୍ଥାତ୍ ଧଳା ଘର। ତ ଏଠି ନୀଳାଚଳନାଥଙ୍କ ପୁରୀ ମନ୍ଦିର ତ ପଥରରେ ତିଆରି, ତାହା ମାଟିଆ କଲର ଆସିବ। ସେଠି ଧବଳ କାହିଁକି କୁହାଯାଇଛି ନା ଯେଉଁଠି ମୁଖ୍ୟ ମନ୍ଦିର ତାହା ସିନା କେଉଁଥିରେ ତିଆରି ନା ପଥରରେ ବା କଳା ଦେଖାଯାଏ, ମାଟିଆ ଦେଖାଯାଏ, କିନ୍ତୁ ଯେଉଁ ସେଇ ମୁଖ୍ୟ ମନ୍ଦିରର ଯେଉଁ ଅଁଳା ବେଢ଼ା, ଅଁଳା ବେଢ଼ା ଠାରୁ ନୀଳଚକ୍ର ପର୍ଯ୍ୟନ୍ତ କ'ଣ ଧଳା ରଙ୍ଗ ନା ନାହିଁ? ଏବଂ ସେଠି ଯେଉଁ ରାମଙ୍କର ରାମାନନ୍ଦୀ ଚିତା ଲାଗିଛି, ସେଇ ଧବଳିତ ସଦନ କ'ଣ ହେବ ନା ତ ନେତ୍ର ପଥରେ ଭାସି ଉଠିବ ଦକ୍ଷିଣ ଦିଗରୁ। ତାପରେ ମୁଖ୍ୟ ମନ୍ଦିର ସିନା ପଥରରେ ତିଆରି, ମାଟିଆ ଦେଖାଯିବ, ତାପରେ ତାଙ୍କ ତଳକୁ ଯେଉଁ ଦୁଇଟା ମନ୍ଦିର ସେଇ ଦେବେ ଧଳାରା। ତେଣୁକରି ସେଠି କହିଲେ ଯେ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖମୁଖ କରିବା ପରି ବହୁ ଦୂର ନେତ୍ର ପଥରେ ଭାସି ଉଠିବ। ଏହି ସେ ନୀଳାଚଳ ଉତ୍କଳର କମଳର କେଶର, ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ତ କ'ଣ ହେଇଛି ନା ଇଏ ହେଉଛି ସେ ନୀଳାଚଳ ଉତ୍କଳ କମଳର କେଶର। ଯଦି ସମଗ୍ର ଭାରତବର୍ଷଟି ଗୋଟିଏ ପୁଷ୍କରିଣୀ ହୁଏ ଏବଂ ସେଥିରେ ପଦ୍ମ ହେଉଛି କିଏ ନା ଉତ୍କଳ, ଏବଂ ଏଇ ଉତ୍କଳର ବା ଉତ୍କଳ ରୂପକ ପଦ୍ମ ଫୁଲର ଶେଖର ଯେଉଁ କେଶର କିଏ ନା ସ୍ୱୟଂ ଜଗନ୍ନାଥ। ବୁଝିହେଲା? ତ ସ୍ୱୟଂ ଜଗନ୍ନାଥ ହେଉଛନ୍ତି ତାର କେଶର। ସେଠି କପିଳ ସଂହିତାରେ ମଧ୍ୟ କୁହାଯାଇଛି, ବର୍ଷାଣାମ ଭାରତ ଶ୍ରେଷ୍ଠ ଭାରତେଶ ଉତ୍କଳ ସ୍ମୃତ ଉତ୍କଳସ୍ୟ ସମଦେଶ କ୍ୱାପି ନାସ୍ତି ମହୀତଳେ। ଉତ୍କଳ ଭଳିଆ ଦେଶ, ଉତ୍କଳ ଭଳିଆ ରାଜ୍ୟ ସମଗ୍ର ପୃଥିବୀରେ ଆଉ କେଉଁଠି ନାହିଁ। ତାହା ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି। ରାଧାନାଥ ରାୟ ମଧ୍ୟ କହିଛନ୍ତି, ଭାରତ ପଙ୍କଜ ଜଳଦୀପ ଉତ୍କଳ, ଭାରତ ପଙ୍କଜ ଜଳଦୀପ ଉତ୍କଳ, ଉତ୍କଳ ବିନା ଭାରତ ଭାରତ ନାହିଁ। ଯଦି ଭାରତ ବର୍ଷରେ ଉତ୍କଳ ଭଳି ଗୋଟିଏ ପ୍ରଦେଶ ନଥାନ୍ତା, ତେବେ ଭାରତକୁ ଏକ କ'ଣ ନା ପୂର୍ଣ୍ଣ ଭାରତ, ପରିପୂର୍ଣ୍ଣ ଭାରତ ବୋଲି କହିବା ନିଷ୍ପ୍ରୟ ହୋଇଯିବ ବା କୁହାଯାଇପାରିବ ନାହିଁ। ସ୍କନ୍ଧ ପୁରାଣରେ ମଧ୍ୟ ଲେଖା ହେଇଛି, ପୃଥିବ୍ୟାಂ ଗୋପିତ ସ୍ଥାନମ ତବ ଚାପ ସୁଦୁର୍ଲଭ। ଏ ପୃଥିବୀର ସବୁଠାରୁ ଗୋପିତ ସ୍ଥାନ, ଗୁପ୍ତ ସ୍ଥାନ ଇଏ ଉତ୍କଳ। ତବ ଚାପି ସୁଦୁର୍ଲଭ, ଏହା ବହୁତ ଦୁର୍ଲଭ ସ୍ଥାନ। କାହିଁକି ନା ଏଠି ଭଗବାନ ଜଗନ୍ନାଥ ବିରାଜମାନ କରିଛନ୍ତି। ସେଇ ପୁରୁଷୋତ୍ତମ କ୍ଷେତ୍ର ରାଜରେ ଭଗବାନ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ମହାପ୍ରଭୁ କାଳିଆ ସାଆନ୍ତ ସେଠି ବିରାଜମାନ କରିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିଯିବୁ, ତେବେ ଜାଣିବୁ ଯେ ଏହି ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଯଦି ତୁ ଓଡ଼ିଶାର ଇତିହାସକୁ ତନ ତନ କରି ଜାଣିବାକୁ ଚେଷ୍ଟା କରିବୁ, ଟିକିନିକି କରି ଜାଣିବାକୁ ଚେଷ୍ଟା କରିବୁ, ତେବେ ତୁ ଜାଣିବାକୁ ପାଇବୁ ଯେ ଜଗନ୍ନାଥଙ୍କ ବିନା ଓଡ଼ିଶାର ଇତିହାସ କିଛି ନୁହେଁ। ଓଡ଼ିଆଟିଏ ବା ଓଡ଼ିଶାର ଚାଲିଚଳଣି ପରମ୍ପରା ଜନ୍ମ ହେବାଠାରୁ ମୃତ୍ୟୁ ହେବା ପର୍ଯ୍ୟନ୍ତ ସବୁକିଛି ଜଗନ୍ନାଥଙ୍କୁ ହିଁ ସମର୍ପିତ। ଜଗନ୍ନାଥଙ୍କୁ ନେଇ ଓଡ଼ିଶାର ଚାଲିଚଳଣି ସଂସ୍କୃତି ସବୁ ଚାଲିଛି। ତ ତାଙ୍କ ବିନା କୌଣସି କାର୍ଯ୍ୟ ହୋଇପାରିବ ନାହିଁ। 1999 ମସିହାର ମହାବାତ୍ୟା କୁହନ୍ତୁ କିମ୍ବା 1866 ନଅଙ୍କ ଦୁର୍ଭିକ୍ଷ କଥା କୁହନ୍ତୁ, ଏତେ ବିପଦ ସମୟରେ ମଧ୍ୟ ଏଠି ଓଡ଼ିଶାର ଲୋକ ଜଗନ୍ନାଥଙ୍କୁ ଭୁଲି ନାହିଁ। 1866 ମସିହାର ନଅଙ୍କ ଦୁର୍ଭିକ୍ଷ କଥା ଆମେ ପରେ କେବେ ଆଲୋଚନା କରିବା, ସେ କଥା ଏକ ସ୍ୱତନ୍ତ୍ରତା ନେଇ ଭିଡ଼ିଓ କରାଯିବ। ତ ସେହି ସମୟରେ ଲୋକମାନେ କିପରି ଭାବରେ ଜଗନ୍ନାଥଙ୍କ ପ୍ରତି ନିଜର ଶ୍ରଦ୍ଧା ଜଣାଇଥିଲେ ବା ନିଜର ଭଲ ପାଇବା କିପରି ଜଣାଉଥିଲେ, ସେ ବିଷୟରେ ଏକ ସୁନ୍ଦର କଥା ଅଛି। ତ ନିଜେ ନୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି। ସ୍ୱୟଂ ନୀଳାମୟ ସେ ଜଗନ୍ନାଥ ଏହାକୁ ବାଛିଛନ୍ତି। ଭଗବାନଙ୍କ ବିନା ଗଛରେ ପତ୍ର ମଧ୍ୟ ହଲେ ନାହିଁ। ଯଦି ଜଗନ୍ନାଥ ଏ ପୁରୀଠାରେ ଅବସ୍ଥାନ କରିଛନ୍ତି, ତାହା ମଧ୍ୟ ତାଙ୍କର ହିଁ ଇଚ୍ଛା। କେହି ଆଣି ଜୋର ଜବରଦସ୍ତି ରତ୍ନ ସିଂହାସନ ଉପରେ ଜଗନ୍ନାଥଙ୍କୁ ବସାଇ ଦେଇ ନାହିଁ। ଆପଣମାନେ ଊଣା ଅଧିକ ଜାଣିଥିବେ, ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ସମୟରେ ଜରାଶବର ଯେତେବେଳେ ଶରବିଦ୍ଧ କରିଦେଇଛନ୍ତି କାହା ପାଖକୁ ନା କୃଷ୍ଣଙ୍କ ପାଦରେ, ସେତେବେଳେ କୃଷ୍ଣଙ୍କର ପ୍ରାଣ ଚାଲିଯାଇଛି ଏବଂ ଆକାଶବାଣୀ ହେଇଛି, ଶୂନ୍ୟବାଣୀ ହେଇଛି ଯେ ପଞ୍ଚପାଣ୍ଡବମାନଙ୍କୁ ଯେ ମୋର ଏ ଶରୀର ଦାହ କରିଦିଅ। ଦାହ କରିସାରିଲା ପରେ ତାଙ୍କର ସବୁ ଅଙ୍ଗ ଜଳିଗଲା, କିନ୍ତୁ ତାଙ୍କର ହୃଦୟଟି ଜଳିଲା ନାହିଁ, ଶ୍ରୀକୃଷ୍ଣଙ୍କ ହୃଦୟ। ପୁଣି ଶୂନ୍ୟବାଣୀ ହେଲା ଯେ ସେଇ ହୃଦୟଟି, ସେଇ ଅଧପଡ଼ା ହୃଦୟଟି ତମେ କ'ଣ କର ନା ସମୁଦ୍ରରେ ଭସାଇ ଦିଅ। ଯେତେବେଳେ ପଞ୍ଚପାଣ୍ଡବ ସେଇ ଭଗବାନଙ୍କର ଦରପଡ଼ା ହୃଦୟଟିକୁ ଭସାଇ ଦେଇଛନ୍ତି କେଉଁଠାରେ ନା ସମୁଦ୍ରରେ, ସେ ଦରପଡ଼ା ହୃଦୟ ଏକ ବିରାଟ ବଡ଼ ଦାରୁର ରୂପ ନେଇ ଭାସି ଭାସି ଆସି ଲାଗିଛି କେଉଁଠି ନା ପୁରୀ ବାଙ୍କି ମୁହାଣରେ। ଏବଂ ବାଙ୍କି ମୁହାଣରେ ଯେତେବେଳେ ଲାଗିଲା, ସେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପୁଣି ଆସି ତାଙ୍କୁ ସେ ଦାରୁକୁ ସଂଗ୍ରହ କରିଥିଲେ। ସେଠାରେ ମୂର୍ତ୍ତି ନିର୍ମାଣ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହେଲାନି। ତାପରେ ପୁଣି ଭଗବାନ ସ୍ୱୟଂ ନିଜେ ବିଶ୍ୱକର୍ମା ଗୋଟେ ବୁଢ଼ା ବେଶରେ ଆସି ପୁଣି 14 ଦିନ ପର୍ଯ୍ୟନ୍ତ ସେ ଭିତରେ ରହିଲେ। 14 ଦିନ ସେ ଜଗନ୍ନାଥଙ୍କ କବାଟ ସେଇ କ'ଣ ନା ରାଜା ଖୋଲି ଦେଇଥିଲେ କବାଟ, ସେଥିପାଇଁ ଜଗନ୍ନାଥଙ୍କ ମୂର୍ତ୍ତି ଅଧଗଢ଼ା ହୋଇ ରହିଗଲା। ଆପଣ ଏକଥା ଆପଣମାନେ ଉଦାହରଣ ଊଣା ଅଧିକ ଜାଣିଛନ୍ତି। ତାପରେ ସେ କହୁଛନ୍ତି ଯେ ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏଇଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ଆସିଛି। ଶାନ୍ତି କୁହ, ମୁକ୍ତି କୁହ, ମୈତ୍ରୀ, ଭକ୍ତି, ଭୀତି, ଏ ସବୁ ଜିନିଷ ସବୁକିଛି ସେଇ ପୁରୀରେ ଅଛି। ତେଣୁକରି ତ ସେଇ ସହର ନା ପୁରୀ, ସବୁକିଛି ଏଟା ପୁରୀକି ଅଛି। ଶାନ୍ତି, ଭକ୍ତି, ମୈତ୍ରୀ, ଭୀତି ସବୁକିଛି, ଭ୍ରାତୃତ୍ୱବାଦ, ଏମିତି ଅନେକ କିଛି ସବୁ ସେଠାରେ ପୁରୀକି ଅଛି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ମୈତ୍ରୀ ସବୁ ବାଣ୍ଟି ଦେଇ ନିଜେ କାଙ୍ଗାଳ ହୋଇ ବସିଥାନ୍ତି। ଆଜି ଆଉ କିଛି ନାହିଁ। ପୂର୍ବ କାଳରେ ସେସବୁ ଜିନିଷ ଥିଲା, ଶତ ଶତାବ୍ଦୀ ଧରି ସେଠାରେ, ଶହ ଶହ ବର୍ଷ ଧରି ସେଠାରେ ପୁଞ୍ଜୀଭୂତ ହୋଇଥିଲା। ପଞ୍ଚସଖାଙ୍କ ସମୟରେ, ଶ୍ରୀ ଚୈତନ୍ୟଙ୍କ ସମୟରେ, ତାପରେ ଆମ ଅଚ୍ୟୁତାନନ୍ଦ ମାଳିକା, ସେ ଯେଉଁ ପଞ୍ଚସଖାଙ୍କ ବିଷୟ ସମୟରେ ସବୁକିଛି ଠୁଳ ଥିଲା, ଅନେକ ଅଲୌକିକ ଘଟଣା ଘଟୁଥିଲା। କିନ୍ତୁ ବର୍ତ୍ତମାନ ଆଉ ନାହିଁ, ଆଉ ଶାନ୍ତି ନାହିଁ। ଜଗନ୍ନାଥ ମନ୍ଦିରରେ ଆଉ ଶାନ୍ତି ନାହିଁ। ଏବେ ଦର୍ଶନ କରିବାକୁ ଆପଣମାନେ ଯେ ବହୁତ ଗହଳି, ସେ ଭିତରେ ବହୁତ ଝଗଡ଼ାଝାଟି ହେଉଛି। ଜଗନ୍ନାଥ ମନ୍ଦିର ଭିତରେ ମଧ୍ୟ ବହୁତ ଝଗଡ଼ା, ସେଠି ଶାନ୍ତି ନାହିଁ। ମୁକ୍ତି ଅର୍ଥାତ୍ ପୁରୁଷୋତ୍ତମ କ୍ଷେତ୍ରରେ ଯିଏ ମୃତ୍ୟୁବରଣ କରିବ, ସେ ପୁରୀରେ ଯେଉଁ ଅଛି ଆମର କଳ୍ପବଟ, ସେ କଳ୍ପବଟ ଠାରୁ 10 କୋଶ ଅଞ୍ଚଳ ପରିବ୍ୟାପ୍ତ କ୍ଷେତ୍ରଫଳ ମଧ୍ୟରେ ଯେକୌଣସି ପଶୁ ପକ୍ଷୀ ପ୍ରାଣୀ କୀଟ ପତଙ୍ଗ ଆଦି ମୃତ୍ୟୁବରଣ କରେ, ସେ ନିହାତି ସ୍ୱର୍ଗ ପ୍ରାପ୍ତି କରେ। ଏହା ପୁରାଣରେ ବର୍ଣ୍ଣିତ ଅଛି। ଏହା ମଧ୍ୟ ଉତ୍କଳବାସୀଙ୍କର ବିଶ୍ୱାସ। ତେଣୁକରି ପ୍ରତ୍ୟେକ ଓଡ଼ିଆ ଚାହିଁଥାଏ ଯେ ମୋର ଶେଷକୃତ୍ୟ କେଉଁଠାରେ ହେଉ ନା ପୁରୀ ସ୍ୱର୍ଗଦ୍ୱାରରେ। ଆମର ବିଶ୍ୱାସ ଅଛି ଯେ ସ୍ୱର୍ଗଦ୍ୱାରରେ ଶବଦାହ କରାଗଲେ ଆମ ପ୍ରାଣ ବା ଆମ ଆତ୍ମା ଯାଇକି ସ୍ୱର୍ଗରେ ପହଞ୍ଚିଥାଏ। ଏହା ହେଉଛି ଉତ୍କଳବାସୀଙ୍କର ବିଶ୍ୱାସ। ତ ଆଜି ସେଠି କିଛି ନାହିଁ, ଶାନ୍ତି ମୈତ୍ରୀ ସବୁ କିଛି ବାଣ୍ଟି ଦେଇଛନ୍ତି, ନିଜେ କାଙ୍ଗାଳ ହୋଇ ବସିଛନ୍ତି।
ଭଗବାନ ସମସ୍ତଙ୍କୁ କହୁଛନ୍ତି ଯେ ଶାନ୍ତି ରକ୍ଷା କର, ଭଲ ପାଅ ସମସ୍ତଙ୍କୁ, ନିଜେ ହାତ ବଢ଼ାଇ ଦେଇଛନ୍ତି। ସଂସାର ଭିତରେ କୋଟିଏ ଦେବତା ସମସ୍ତେ କହନ୍ତି ମୁଣ୍ଡିଆ ପକା। ସଂସାର ଭିତରେ କୋଟିଏ ଦେବତା ସମସ୍ତେ କହନ୍ତି ମୁଣ୍ଡିଆ ପକା, କୋଟିଏ ଭିତରେ ଗୋଟିଏ ଦେବତା ହାତ ଟେକି ଡାକେ ବା ବାହୁ ଟେକି ଡାକେ କୁଣ୍ଢେଇ ପକା। ସେ ସମସ୍ତେ କହୁଛନ୍ତି ମୋତେ ସର୍ବଧର୍ମାନ ପରିତ୍ୟଜ ମାମେକಂ ଶରଣಂ ବ୍ରଜ ଅହಂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ସୁଶୁଚ। ଗୀତାରେ ଅଛି ଏ କଥା ଯେ ସବୁ ଧର୍ମକୁ ପରିତ୍ୟାଗ କରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୋ ପାଖକୁ ଆସ, ମୋ ଶରଣ ପଶ, ମୁଁ ତୁମକୁ ଅହಂ ତ୍ୱା ସର୍ବ ପାପେଭ୍ୟ, ମୁଁ ତୁମକୁ ସବୁ ପାପର ମୁକ୍ତି ପ୍ରଦାନ କରିବି, ମୋକ୍ଷ ପ୍ରଦାନ କରିଦେବି। କିନ୍ତୁ ତାହା ଆଉ ହେଉନାହିଁ ବା ଲୋକମାନେ ଜଗନ୍ନାଥଙ୍କ ପ୍ରତି ସେତେଟା ଆକୃଷ୍ଟ ହେଉନାହାନ୍ତି। କିଛି ଲୋକ ଅଛନ୍ତି, ହେଉନାହାନ୍ତି ବୋଲି ମନା କରିପାରେନି, କିନ୍ତୁ କିଛି ଲୋକ ଅଛନ୍ତି। ଏଇ କଥାଟି ସେ କାହିଁକି କହିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନା ତାଙ୍କ ମନରେ କିଛି କୋହ ଅଛି, କୋହ ଉଠିଛି ହୃଦୟର ଗଭୀରତମ ପ୍ରଦେଶରେ ବା କେଉଁ ଏକ ଅଣଦେଖା କୋଣରେ ଜଗନ୍ନାଥଙ୍କ ପ୍ରତି କିଛି କୋହ ଅଛି, ତେଣୁକରି ସେ କଥା କହିଲେ। ବୁଝିହେଲା? ଆମର ଜଗନ୍ନାଥ ଯଦି ଆମର ସଖା ବନ୍ଧୁ ସବୁକିଛି ସେ ଆମ ପାଇଁ। ତେଣୁ ଓଡ଼ିଆ ପାଇଁ ସେ ସଖା ହେଇପାରେ, ବନ୍ଧୁ ହେଇପାରେ, କାହା ପାଇଁ ଘରର ମୁରବୀ ହେଇପାରେ, କାହା ପାଇଁ ପୁଅ ହେଇପାରେ, କାହା ପାଇଁ ସ୍ୱାମୀ ହେଇପାରେ, କାହା ପାଇଁ ସେ ସର୍ବସ୍ୱ ହେଇପାରେ। ଠିକ୍ ସେହିପରି ବନ୍ଧୁ ଭାବରେ ଗୋଟେ ଭକ୍ତ ବା ଓଡ଼ିଆଟିଏ ତାଙ୍କୁ ଗାଳି ଦେଇ ଗାଳି କରିପାରିବ, ନିଜର ଦୁଃଖ ଜଣାଇ ପାରିବ, ସବୁକିଛି କରିପାରିବ। ବାଧିଲା ଜାଣି କ୍ଷମା କର ନହିଲେ ରମା, ରମା ରମଣ ଦଣ୍ଡ ଦେବୀ ଟାଳି, ଏପରି ଅନେକ କିଛି ଜଣାଣ ଅଛି, ଚଉତିଶା ଅଛି, ଆମେ ସେ କଥା ଜାଣିଛନ୍ତି। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି ସେ ଆଜିକାଲି ଖାଲି 60 ପଉଟି ପାଇଲେ ତୃପ୍ତ ହୁଅନ୍ତି। ପ୍ରାବନ୍ଧିକ କହୁଛନ୍ତି ଯେ ଅବସର କର୍ମଚାରୀ ଯେପରି, ସରକାରୀ କର୍ମଚାରୀ ଯେପରି ଅବସରପ୍ରାପ୍ତ ହୁଏ, ସେ କେବଳ ପେନସନ୍ ଟଙ୍କା ଖାଇକି ସେ ତାଙ୍କର ବିନ୍ଦାସ ହେଇକି ବଞ୍ଚେ। ଠିକ୍ ସେହିପରି ଜଗନ୍ନାଥ ସବୁକିଛି ବାଣ୍ଟି ଦେଇ ସାରିଛନ୍ତି ସେଇ ପଞ୍ଚସଖାଙ୍କ ସମୟରେ, ଶ୍ରୀ ଚୈତନ୍ୟଙ୍କ ସମୟରେ। ବର୍ତ୍ତମାନ ତାଙ୍କ ପାଖରେ କିଛି ନାହିଁ। କେବଳ ବୃଦ୍ଧକାଳ ଯେପରି ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଯେପରି ଭୋଗ କରେ, ଠିକ୍ ସେହିପରି ଆଜିକାଲି କେବଳ 60 ପଉଟି ଖାଉଛନ୍ତି, ବସୁଛନ୍ତି, ଶୋଉଛନ୍ତି, ଆଉ ତାଙ୍କର କିଛି କାମ ନାହିଁ। ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ଭିତରେ ଥିବା କୋହ ବା କିଛି ଗୋଟେ କଥାକୁ ନେଇକି ସେ ଏପରି ଜଗନ୍ନାଥଙ୍କୁ ଗାଳି କରିଛନ୍ତି ବା କିଛି କହିଛନ୍ତି। ଆମର ଅଧିକାର ଅଛି, ଓଡ଼ିଆର ଅଧିକାର ଅଛି, ସେ ଜଗନ୍ନାଥଙ୍କୁ ଗାଳି କରିପାରିବ। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼େ ନାହିଁ। ପ୍ରାବନ୍ଧିକ କହୁଛନ୍ତି ଯେ ପୂର୍ବ ସମୟରେ ଯେତେବେଳେ ଭଗବାନଙ୍କୁ ଡାକୁଥିଲେ, ସେ ସମୟରେ ଆମ ପୁରାଣ ପଢ଼ିଛନ୍ତି ଯେ ଗଜ ଉଦାହରଣ ବିଷୟରେ ଯେତେବେଳେ ଗଜ ଡାକିଛି ପ୍ରଭୁଙ୍କୁ, ସେହି ସମୟରେ ବିଷ୍ଣୁ ଏବଂ ଲକ୍ଷ୍ମୀ ଗରୁଡ଼ ପିଠିରେ ବସି ଆସି ଏ ହାତୀର ଯେଉଁ କୁମ୍ଭୀରକୁ କାଟି ଦେଇଥିଲେ। ନାଇଁ, ଗଜ ଉଦାହରଣ ବେଶ ବିଷୟରେ ଆମେ ସବୁ ଜାଣିଛନ୍ତି ନା ନାଇଁ? କୁମ୍ଭୀର ଯେତେବେଳେ ହାତୀର ଶୁଣ୍ଢଟି ଚାବି ଦେଇଥିଲା, ସେ ସମୟରେ ହାତୀ ଡାକିଥିଲା, ପ୍ରଭୁ ନାରାୟଣ ରକ୍ଷା କର। ସେ ଡାକ ଶୁଣିକି ଭଗବାନ ଆସିଥିଲେ ଧାଇଁ ଏବଂ ସେ କୁମ୍ଭୀର ବେକକୁ ସୁଦର୍ଶନ ଚକ୍ରରେ ଆଣି ଦେଇଥିଲେ ବା କାଟି ଦେଇଥିଲେ। ଅନେକ କଥା, ମୃଗୁଣୀ ସ୍ଥିତି, ମୃଗ ଡାକିଥିଲା ଜଙ୍ଗଲରେ, ତା କଥା ମଧ୍ୟ ଭଗବାନ ଶୁଣିଥିଲେ। ବଳରାମ ଦାସ ବାଲି ରଥରେ ରଥ ନିର୍ମାଣ କରି ସେଠି ଡାକିଥିଲା, ଭଗବାନ ଯାଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଭଗବାନ କାହାରି ଡାକ ଶୁଣୁନାହାନ୍ତି। କାହିଁକି ଏ କଥା କହିଛନ୍ତି ନା ଗୋପୀନାଥ ମହାନ୍ତି ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବୋଧହୁଏ କେବେ ଭଗବାନ କିଛି ମାଗିଛନ୍ତି କିମ୍ବା ଡାକିଛନ୍ତି, ଭଗବାନ ତାହା ପୂରଣ କରିନାହାନ୍ତି, ସେଥିପାଇଁ ସେ କଥା କହିଛନ୍ତି। କିନ୍ତୁ ଜଗନ୍ନାଥ ଅନ୍ତର୍ଯାମୀ, ସେ ସମସ୍ତଙ୍କ କଥା ଜାଣନ୍ତି, ସବୁକିଛି କରୁଛନ୍ତି। ସେ କହୁଛନ୍ତି ସିନ୍ଧୁ କୋଳାହଳରେ ସମୁଦ୍ରର ଯେଉଁ ଶବ୍ଦ, ସେଇଥିପାଇଁ ବୋଧେ ଭକ୍ତର କାତର ଡାକ ଆଉ ତାଙ୍କ କାନରେ ପଡ଼ୁନାହିଁ। ସେଟା ତ ସମୁଦ୍ରର ଗର୍ଜନରେ ତାଙ୍କ କାନ ଦାବଦା ହେଇଯାଉଛି, ଆଉ ତାଙ୍କ କାହାରି ଡାକ ଆଉ ଶୁଭୁଛି କ'ଣ? ଯଦି ଗୋଟେ ଡିଜେ ବାଜୁଥାଏ, ତେବେ ତାକୁ ଜଣେ ସାଙ୍ଗ ସେଠି ଆମର ଅଛି, ତାକୁ ଡାକିଲେ ଶୁଭିବ କି? ଶୁଭେନି। ଠିକ୍ ସେହିପରି ଯେତେବେଳେ ସମୁଦ୍ରର ଘଁ ଘଁ ଗର୍ଜନରେ ଜଗନ୍ନାଥଙ୍କ ଭକ୍ତର କାତର ଡାକ ଆଉ ପଡ଼ୁନାହିଁ। ପ୍ରାବନ୍ଧିକ କଥା କହୁଛନ୍ତି। ବଳାହକ କାହାକୁ କହୁଛନ୍ତି? ବଳାହକ ମେଘ। ରେ ବଳାହକ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନ ବାଣକୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ। ସେ କହୁଛନ୍ତି ରାଗିକି କହୁଛନ୍ତି, ମାରିକି ଅଭିମାନ କରିକି କହୁଛନ୍ତି, ରେ ବଳାହକ, ରେ ମେଘ, ତୁ କ'ଣ କରିବୁ ନା ପ୍ରଭଞ୍ଜନ ବଳରେ, ବାୟୁ ବଳରେ ତାଙ୍କର ପତିତ ପାବନ ବାନକୁ, ପତିତ ପାବନ ବାନା, ପତିତ ଉଦ୍ଧାରଣ କରିବା ପାଇଁ ଉଡ଼ାଉଛନ୍ତି ପତିତ ପାବନ ବାନା, ସେଇ ବାନାକୁ କ'ଣ କରିବୁ ନା ତୁ ସିନ୍ଧୁ ଗର୍ଭକୁ ନିକ୍ଷେପ କରିଦେବୁ। ନା କାହିଁକି ନା ସେ କହୁଛନ୍ତି ପତିତ ପାବନ ବାନା, କିନ୍ତୁ ଆଜି ଓଡ଼ିଶାରେ ଅନେକ ଗରିବ, ଅନେକ ପତିତ ଅଛନ୍ତି, କିଛି ସହାୟତା ପାଉନାହାନ୍ତି। ତ କାହିଁ ଏଡ଼େ ଏଡ଼େ ଆଖି ରଖି, ଚକାଡୋଳା ଆଖି ରଖି ସେ କାହାକୁ ଚାହୁଁଛନ୍ତି? କ'ଣ ପାଇଁ ସେ ପତିତ ପାବନ ବାନାଟା ଉଡ଼ାଉଛନ୍ତି ଫରଫର ହୋଇ? ତ ତୁ କ'ଣ କରିବୁ ନା ସେ ତାଙ୍କର ପତିତ ପାବନ ବାନାଟି ଉଡ଼େଇ ନେଇ ସିନ୍ଧୁ ଗର୍ଭରେ ନିକ୍ଷେପ କରିଦେବୁ ବା ସମୁଦ୍ରରେ ନେଇକି ପକେଇଦେବୁ, ଆଉ ତାଙ୍କର ନୀଳଚକ୍ରକୁ ଚକ୍ରାକାରରେ ଘୁରାଇ ଦେବୁ, ବଙ୍କା କରିଦେବୁ। ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ନିଜ ମନ ଭିତରେ ଥିବା ଅଭିମାନକୁ ଜଣାଇଛନ୍ତି ମେଘକୁ। ତାପରେ କ'ଣ କରିବୁ ନା ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ। ଅମ୍ବୁପତି ପାଶ ଅର୍ଥାତ ସମୁଦ୍ର ପାଶକୁ ଯାଇ ଥରେ ତୋର ବିଭୂତି ଅର୍ଥାତ ତୋର ପ୍ରଚଣ୍ଡ ରୂପ ଦେଖାଇଦେବୁ। ତ ପ୍ରାବନ୍ଧିକ କଥା କହିବାରେ ଅନେକ କିଛି କଥା ଅଛି ଯେ ସେ କହୁଥିଲେ, ଦ୍ୱାପର ଯୁଗରେ ଯେତେବେଳେ କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣ ହେଉଥିଲା, ସେହି ସମୟରେ ଡାକ ଶୁଣି ଦ୍ରୌପଦୀକୁ କଟିବସ୍ତ୍ର ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ବର୍ତ୍ତମାନ କାହିଁକି ସେ ଆସୁନାହାନ୍ତି? ଆଜି ଶହ ଶହ ହଜାର ହଜାର ନାରୀ, ହଜାର ହଜାର ଦ୍ରୌପଦୀ ଆଜି କ'ଣ ହେଉଛନ୍ତି ନା ନିର୍ଯାତିତ ହେଉଛନ୍ତି, ଗଣଦୁଷ୍କର୍ମ ହେଉଛି ତାଙ୍କ ଉପରେ। ଏହି ସମୟରେ କାହାନ୍ତି ସେ ଭଗବାନ? କାହିଁକି ଆସିକି କଟିବସ୍ତ୍ର ପ୍ରଦାନ କରିପାରୁନାହାନ୍ତି? କାହିଁକି ଅଧର୍ମର ବିନାଶ କରୁନାହାନ୍ତି? ତ ଏଇ କଥା ପ୍ରାବନ୍ଧିକଙ୍କ ମନରେ ଉଠିଛି, ଅଭିମାନ ଉଠିଛି। ସେ କହୁଛନ୍ତି, ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖାଇଦେବୁ, ସମୁଦ୍ର ପାଖକୁ ଯାଇ ଥରେ ତୋର ପ୍ରଚଣ୍ଡ ରୂପଟା ଦେଖାଇଦେବୁ। ଏଇ ଅମ୍ବୁପତି ମହାକୃପଣ, ଏ ଅମ୍ବୁପତି ସାଗର ରାଜା, ଇଏ ମହାକୃପଣ, ଭାରି ଶୁଣ୍ଠ। ନା କାହିଁକି ନା ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ। କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। କୋଟିପତି ଲୋକଙ୍କ ପାଖକୁ ଯଦି ଯିବ ତମେ ଟଙ୍କାଟା ପାଇବା ପାଇଁ କିମ୍ବା କିଛି ଧାର କରିବା ପାଇଁ, ସେ ସାଙ୍ଗେ ସାଙ୍ଗେ ଟଙ୍କାଟା ଦେବନି। ତା ଗୋଡ଼ ତଳେ ତମେ କାକୁତି ମିନତି ହେବ, ସେ କହିବ ଯେ ମୁଁ ଏତେ ଦିନ ଭିତରେ ଟଙ୍କାଟା ଫେରାଇ ଦେବି। ତାପରେ ସେ ଭାବି ଚିନ୍ତିକି ତୁମକୁ ପଇସାଟିଏ ଦେବ। ଠିକ୍ ସେହିପରି ଏଠାରେ ପ୍ରାବନ୍ଧିକ କହିଛନ୍ତି ଯେ ଏଇ ସମୁଦ୍ର ହେଉଛି ସେଇଭଳିଆ। ଆମ ଓଡ଼ିଶା ଆଜି କ'ଣ ହେଇଛି ନା ମରୁଡ଼ିଗ୍ରସ୍ତ, ପାଣି ନାହିଁ, କିନ୍ତୁ ଏଡ଼େ ବଡ଼ ସମୁଦ୍ର ଅଛି, ଥାଇକି ଲାଭ କ'ଣ? ବିନ୍ଦୁ ମାତ୍ର ଦାନ କରୁନା, ବିନ୍ଦୁ ମାତ୍ର ବର୍ଷା ହେଉନାହିଁ ଓଡ଼ିଶାରେ, ଉତ୍କଳରେ। ସେଥିପାଇଁ ତ ମୁଁ ତୋତେ ପୁଷ୍ପପୁରରୁ ଡାକିକି ଉତ୍କଳକୁ ପଠେଇଛି। ତେଣୁ ତୁ ତୋ ରୂପକୁ କ'ଣ କରିବୁ ନା ତା ଆଗରେ ଦେଖାଇଦେବୁ, ଦେଖ ତୁ ଏଟା ଥାଇ କିଛି କରିପାରୁନୁ, ମୁଁ କିନ୍ତୁ ଆସିକି ତୋ ଉତ୍କଳକୁ ରକ୍ଷା କରିଛି। ତୋ ରୂପକୁ ତୁ ଟିକେ ଦେଖେଇଦେବୁ କାହା ଆଗରେ ନା ସେଇ ସମୁଦ୍ର ଉପରେ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। କିଏ? ସେଇ ଲୋଳ ଅର୍ଥାତ୍ ଲେଉଟି ଲେଉଟି, ବା ତାର ଯେଉଁ ଢେଉ, ସମୁଦ୍ର ଢେଉ କ'ଣ ଲେଉଟି ଲେଉଟି ଆସେ, ଆଗକୁ ମାଡ଼ି ଆସେ, ପୁଣି ପଛକୁ ଫେରିଯାଏ। ତ ଏଇଭଳି ଲେଉଟି ଲେଉଟି କ'ଣ ହୁଏ, ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ତା ଢେଉ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁ। ଗୋଟେ ଛୋଟ ପିଲା ଯେପରି ଖେଳେ, ଠିକ୍ ସେହିପରି ସମୁଦ୍ର ଆଜି ସେଇଭଳିଆ ଖେଳୁଛି। ବାରମ୍ବାର ଲହଡ଼ି ଆସୁଛି, ଆଗକୁ ଆସୁଛି, ପଳେଇ ଯାଉଛି। ବେଳେବେଳେ ଉଚ୍ଚ ପୂର୍ଣ୍ଣିମା ଦିନ ବଡ଼ ବଡ଼ ଲହଡ଼ି ଆସୁଛି, ଏଇଭଳିଆ ହେଉଛି, ଖାଲି ବାଳକ ପରି ଖେଳୁଛି। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ରେ ବଳାହକ, ରେ ବାରିବାହ, ତୁ କ'ଣ କରିବୁ ନା ଅମ୍ବୁପତିର ଅନୁକୃତିରେ, ଅର୍ଥାତ୍ ଯେ ସେଇ ଆମର ସମୁଦ୍ର ଯେତିକି ବଡ଼, ଯେତିକି ଚଉଡ଼ା, ତୁ ସେଇ ଅନୁସାରେ ତୋର ରୂପକୁ ବିସ୍ତୀର୍ଣ୍ଣ କରିଦେବୁ, ବଢ଼ାଇ ଦେବୁ, ପ୍ରସାରଣ କରିଦେବୁ ଏବଂ ଗୁରୁଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ଗୁରୁଗର୍ଜନ, ପ୍ରବଳ ଗର୍ଜନ ତର୍ଜନ କରି ଘଡ଼ଘଡ଼ି ବିଜୁଳି ସହିତ କ'ଣ କରିବୁ ନା ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସିନ୍ଧୁର ସାଉଣ୍ଡ ଯେମିତି ଶୁଭିବନି, ବା ସେଠି ତୋ ସାଉଣ୍ଡଟା, ତୋର ଶବ୍ଦଟା ସମୁଦ୍ର ଆଗରେ ବେଶୀ କରିବୁ। ଓଡ଼ିଶାରେ ବିଭିନ୍ନ ଜାଗାରେ ଡିଜେ କ'ଣ ହୁଏ, ଲଢ଼େଇ ଚାଲେ ନା, ଯିଏ ବେଶୀ ସାଉଣ୍ଡ କରେ, ଯାହାର ଭଲ ବାଜେ, ସିଏ ଜିତେ। ଠିକ୍ ସେହିଭଳି ତୁ ଏଠାରେ ବିଜୟ କରିବା ପାଇଁ ମୁଁ ତୋତେ ପଠେଇଛି, ତୁ ତା ଆଗରେ ବିଜୟ ହେଇକି ଫେରିବୁ। କିଏ କହୁଛନ୍ତି ନା ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ।
ସେ ମେଘକୁ କହୁଛନ୍ତି ଯେ ତୁ ଏପରି ଭାବରେ ଗର୍ଜନ କରିବୁ, ତାର ସିନ୍ଧୁ ଘୋଷକୁ, ଅର୍ଥାତ୍ ସମୁଦ୍ରର ଶବ୍ଦ, ଘୋଷ ଅର୍ଥାତ୍ ଶବ୍ଦ, ସମୁଦ୍ରର ଶବ୍ଦକୁ ବୁଡ଼ାଇ ଦେବୁ। ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ନଳନା ମାନେ ବାତାୟନ ପଥ ଛାଡ଼ି ପଳାଇଯିବେ। ସେ କହୁଛନ୍ତି ଯେ ଭୀରୁ ନୀଳାଚଳ ନଳନା ମାନେ, ଝିଅମାନଙ୍କୁ ସେ କହିଛନ୍ତି ଯେ ଭୀରୁ ସେ କହିଛନ୍ତି, କାରଣ ନାରୀକୁ ସାଧାରଣତଃ ସମାଜରେ ଟିକେ ଭୀରୁ ବୋଲି କୁହାଯାଏ। ଏପର୍ଯ୍ୟନ୍ତ ମଧ୍ୟ ସମୟ ଏଇ ମାନସିକତା ସମସ୍ତଙ୍କ ମଧ୍ୟରେ ଅଛି। ତ ସେଠାରେ ମଧ୍ୟ ସେ କହିଛନ୍ତି, ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ନଳନା ମାନେ, ସେଇ ଲାଜକୁଳି ଝିଅମାନେ ଯେତେବେଳେ ଝରକା ପାଖରେ ଦେଖୁଥିବେ ଯେ କେଡ଼େ ସୁନ୍ଦର ମେଘ ହେଉଛି, ଟିପି ଟିପି ବର୍ଷା ହେଉଛି, ଝରକାରେ ହାତ ବାରେଇ ବର୍ଷା ପାଣିରେ ଖେଳୁଥିବେ। ତ ଯେତେବେଳେ ତୁ ଏହି ସମୟରେ ଅମ୍ବୁପତିର ଅନୁକୃତି ନିଜର ରୂପକୁ ବିସ୍ତୀର୍ଣ୍ଣ କରିଦେଇ ଚତୁର୍ଦିଗକୁ ଗଗନ ପବନରେ ତର୍ଜନ କରି ଗୁରୁଗମ୍ଭୀର ଗର୍ଜନ କରିବୁ, ଘଡ଼ଘଡ଼ି ବିଜୁଳି ହେବ, ସେହି ସମୟରେ କ'ଣ ହେବ ନା ଭୀରୁ ନୀଳାଚଳ ନଳନା ମାନେ, ପୁରୀ ଝିଅମାନେ ସେ ବାତାୟନ ପଥ ଛାଡ଼ି, ଝରକା ଛାଡ଼ି ପଳେଇ ଆସିବେ। ଯେତେବେଳେ ମିଲ୍ କରିବ ବା ଯେତେବେଳେ ବିଜୁଳି ମାରିବ, ସେ ଡରିକି ଘର ଭିତରକୁ ପଳେଇ ଆସିବେ। ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ତୁ ଅଚିରେ ସମଗ୍ର ଉପକୂଳ ଓ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ। ନୀଳାଚଳ ଠାରୁ ଚାରୁ ଚିଲିକା ପର୍ଯ୍ୟନ୍ତ, ଚାରୁ ଚିଲିକା, ଉତ୍କଳ କମଳା ବିରାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ସେଇ ଚିଲିକା ଅଞ୍ଚଳକୁ, ସେଇ କାଳିଜାଇ ଅଞ୍ଚଳକୁ ଯାଇ ଅଚିରେ ସମଗ୍ର ଉପକୂଳ ଏବଂ ମାଳ ଅଞ୍ଚଳ, ମାଳଭୂମି ଅଞ୍ଚଳ ବ୍ୟାପି ଯାଇ ଉତ୍କଳ ତୋର ସ୍ୱକର୍ମ ଶେଷ କରିବୁ। ଘନ, ଗଞ୍ଜାମ ଜୟପୁରବାସୀକୁ ତୁ ଭୁଲିଯିବୁ ନାହିଁ। ସେ ପୁଣି ମନେ ପକାଇ ଦେଉଛନ୍ତି ମେଘକୁ, ରେ ଘନ, ରେ ବାରିବାହ, ଗଞ୍ଜାମ ଆଉ ଜୟପୁରବାସୀକୁ ଭୁଲିଯିବୁ ନାହିଁ, ସେଆଡ଼େ ମଧ୍ୟ ଯିବୁ। କାହିଁକି ନା ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଏ ଖଣ୍ଡିତ ଉତ୍କଳ ନା ଖଣ୍ଡିତ ଉତ୍କଳ ବୋଲି କାହିଁକି ଅଛି ନା ପୂର୍ବେ ଉତ୍କଳ ତା ଭାଗ ଭାଗ ହେଇଯାଇଥିଲା। ଉତ୍କଳର ଅଧା ଅଞ୍ଚଳ ଥିଲା ମାଡ୍ରାସ ପ୍ରେସିଡେନ୍ସିରେ, ଅଧା ଅଞ୍ଚଳ ଥିଲା ବିହାର ପ୍ରେସିଡେନ୍ସିରେ, ଅଧା ଅଞ୍ଚଳ ଥିଲା କଲିକତା ପ୍ରେସିଡେନ୍ସିରେ। ଏ କଥା ଇତିହାସରେ ତୁମେ ପଢ଼ିଲେ ଜାଣିପାରିବ ବା କିଛି ଜାଣିଥିବ। ତ ସେଇ ସମୟରେ ଏଇ ଗଞ୍ଜାମ ଓ ଜୟପୁରବାସୀମାନେ କ'ଣ କରିଥିଲେ ନା ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଦକ୍ଷିଣାଶା ପଥ ପ୍ରହରୀ ରୂପେ ଦକ୍ଷିଣ ଦିଗରେ ଏମାନେ ଜାଗ୍ରତ ପ୍ରହରୀ ହୋଇ ରହିଥିଲେ। ସେମାନେ ଓଡ଼ିଶା ଏକ ସ୍ୱତନ୍ତ୍ର ରାଜ୍ୟ ହେବ ବୋଲି ସେମାନେ ସଂଘର୍ଷ ଲଗାଇ ଧରିଥିଲେ। ତାପରେ ଆମର ଓଡ଼ିଶା ସେମାନଙ୍କ ଅଞ୍ଚଳରୁ, ସେମାନଙ୍କ ଠାରୁ ମାଡ୍ରାସ ପ୍ରେସିଡେନ୍ସିରୁ ଅଲଗା ହେଲା, ଏପଟେ ବିହାର ପ୍ରେସିଡେନ୍ସିରୁ ଅଲଗା ହେଲା, ସେପଟେ କଲିକତା ପ୍ରେସିଡେନ୍ସିରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେଲା 1936 ମସିହାରେ। ସରିଲା, ଆଉ ଟିକେ। ସିନ୍ଧୁ ପାରି ସାଧବର ସ୍ମୃତିପୁତ ଏ ଭୂମିର ଜାଗ୍ରତ ଜନତା ସାଦର ବରଣ କରିନେବେ। ସିନ୍ଧୁ ପାରି ସାଧବର ସ୍ମୃତିପୁତ ଏଇ ଭୂମିର ଜାଗ୍ରତ ଜନତା ତ କ'ଣ କରିବେ ଏମାନେ? ଏଇ ଲୋକର ବା ଏଠିକାର ଲୋକମାନେ, ଜନତାମାନେ ତତେ କ'ଣ କରିବେ? ସାଦରେ ବରଣ କରିଦେବେ, ମାନେ ଖୁବ୍ ସୁନ୍ଦର ଭାବରେ ତତେ ଅତିଥି ସଂସ୍କାର କରିବେ, ଅତିଥି ସତ୍କାର କରିବେ। ନା କେମିତି ନା କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପୋଳରେ କଜ୍ଜଳ ଘେନି ମଞ୍ଜୁଭାସିଣୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲିଙ୍ଗୀ ଭଙ୍ଗୀରେ ସ୍ୱାଗତ ଜଣାଇବେ। କୁନ୍ତଳରେ କୁରୁବକ, କୁନ୍ତଳ ଅର୍ଥାତ୍ କେଶଗୁଚ୍ଛ। ସେଠାକାର ନର ନାରୀମାନେ କ'ଣ କରନ୍ତି ନା ଯେଉଁ ଚୁଟିକି ଭିଡ଼ିଥାନ୍ତି ବା କେଶଗୁଚ୍ଛକୁ ଯେଉଁ ଭିଡ଼ିଥାନ୍ତି, ସେଠାରେ କୁନ୍ତଳ କୁରୁବକ ଅର୍ଥାତ୍ ସେଇ ଗଞ୍ଜାମ ଅଞ୍ଚଳରେ ବାଟିରେ ଫୁଟୁଥିବା ଦାସକେରେଣ୍ଡା ଫୁଲ, ସେଇ ଫୁଲକୁ ସେମାନେ ଗଭାରେ ସଜାଇଥାନ୍ତି। ସେଇ କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, ନୟନରେ ଅଞ୍ଜନ, ଆଉ କପୋଳରେ କଜ୍ଜଳ, କଜଳ ଲଗାଇଥାନ୍ତି ଯେଉଁ ଘେନି ମଞ୍ଜୁଭାସିଣୀ, ଅର୍ଥାତ୍ ଯିଏ ସଦାସର୍ବଦା ମିଠା କଥାବାର୍ତ୍ତା କରନ୍ତି, ମଞ୍ଜୁଭାସିଣୀ, ସୁହାସିନୀ, ସଦାସର୍ବଦା ଯାହାଙ୍କର ମୁଖରେ ହସ ପ୍ରସ୍ଫୁଟିତ ହୋଇ ଉଠୁଥାଏ, ସୁହାସିନୀ ଏବଂ ହାରମୟୀ ନାରୀମାନେ, ହାରମୟୀ ଅର୍ଥାତ୍ ସେମାନେ ସବୁବେଳେ ବେକରେ ହାର ପକାଇ ବୁଲନ୍ତି।
ହାରମୟୀ ନାରୀମାନେ ତେଲିଙ୍ଗି ଭଙ୍ଗୀରେ, ତେଲିଙ୍ଗି ଭଙ୍ଗୀ କାହିଁକି? ଏମାନେ ତ ଉତ୍କଳର ଲୋକ, ଓଡ଼ିଶାର ଲୋକ, ତେଲିଙ୍ଗି ଭଙ୍ଗୀରେ କାହିଁକି ସ୍ୱାଗତ ଜଣାଇବେ? ନା ଜୟପୁର ଏବଂ ଗଞ୍ଜାମ ସୀମାରେଖାରେ ଲାଗିଛି ଆନ୍ଧ୍ରପ୍ରଦେଶ ଏବଂ ଆନ୍ଧ୍ରପ୍ରଦେଶର ମାତୃଭାଷା କ'ଣ ନା ତେଲୁଗୁ। ତ ସେଇ ତେଲୁଗୁ ଭାଷାର କିଛିଟା ପ୍ରଭାବ ତାଙ୍କ ଉପରେ ପଡ଼ିଛି। ତେଣୁକରି ସେ କହିଲେ ଯେ ତୋତେ ତେଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣାଇବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ, କପୋଳରେ କଜଳ ଘେନି ସୁଭାଷିଣୀ। କପୋଳ ଅର୍ଥାତ୍ ଗାଲ, କପୋଳ ଗାଲ, ଗାଲର ଅଞ୍ଜନ ଅର୍ଥାତ୍ କିଛି କିଛି ଲଗାଇଥାନ୍ତି ସେଠି। ସେ ଅଞ୍ଚଳ ଲୋକମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ। ଘନ ତ ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ଏମାନଙ୍କୁ ନିରାଶ କରିବୁ ନାହିଁ, ଏମାନଙ୍କୁ ନିରାଶ କରିବୁ ନାହିଁ। ତୋର ଶ୍ୟାମ ସ୍ପର୍ଶରେ ଚାରିଆଡ଼େ ସବୁଜିମା ଖେଳେଇ ଦେଇ ଭଲ ଭାବରେ ବୃଷ୍ଟିପାତ କରି, ବର୍ଷା କରି ସେ ଅଞ୍ଚଳକୁ ଶ୍ୟାମଳ କରି ଆସିବୁ। ତ ବର୍ଷା ଏବେ ଯେଉଁ ମେଘ ଏପରି ଭାବରେ କରି ନିଜର ସ୍ୱକର୍ମକୁ ତୁ ଉତ୍କଳ ଶେଷ କରିବା ପାଇଁ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମେଘକୁ କହିଛନ୍ତି। ତ ଆଜି ଆମର ବିଷୟ ପୁଷ୍ପପୁରରେ ବର୍ଷାବରଣ ସମ୍ପୂର୍ଣ୍ଣ ହୋଇଲା। ପୁଣି ଫେରିବି ଆପଣମାନଙ୍କ ନିକଟକୁ ଏକ ନୂଆ ବିଷୟ ନେଇକି। ଆଜି ପାଇଁ ରହୁଛି। ପୁଣି ଥରେ କହିଦେଉଛି ଶେଷ ବେଳେ, ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ଗୋଟିଏ କରିଦେବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଏତିକି କହୁଛି, ଜୟ ଜଗନ୍ନାଥ।